ତାଲାବନ୍ଦର ଅବଧି ବଢ଼ିବା ପରେ ଗ୍ରୀନ୍ ଜୋନ୍ରେ ଅନେକ କଟକଣାକୁ କୋହଳ କରାଯାଇଛି। ଏହାରି ଭିତରେ ଓଡ଼ିଶାରେ ବନ୍ଦ ପଡ଼ିଥିବା ବଟଲିଂ ପ୍ଲାଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଅବକାରୀ ସଚିବଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। ତାଲାବନ୍ଦ ଖୋଲିବା ପରେ ମହଜୁଦ ଥିବା ମଦର ପରିମାଣ ନିଅଣ୍ଟ ହେବାର ଆଶଙ୍କା କରି ପ୍ଲାଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରିଛନ୍ତି। ଲକଡାଉନ ନିୟମ ପାଳନ କରିବା ସହ 50% କର୍ମଚାରୀଙ୍କୁ ନେଇ ବଟଲିଂ ପ୍ଲାଣ୍ଟ ଚଳାଇବା ପାଇଁ ନିର୍ଦ୍ଦେଶ ଦେବାକୁ ଅବକାରୀ କମିଶନର ଅନୁରୋଧ କରିଛନ୍ତି।
ତାଲା ଖୋଲିଲେ ବଢ଼ିବ ମଦର ଚାହିଦା, ନିଅଣ୍ଟ ପଡ଼ିବ ମହଜୁଦ ଥିବା ମଦ। ବନ୍ଦ ବଟଲିଂ ପ୍ଲାଣ୍ଟ ଖୋଲିବାକୁ ଅନୁରୋଧ। ଅବକାରୀ କମିଶନର ଅବକାରୀ ସଚିବଙ୍କୁ ଲେଖିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ତାଲା ବନ୍ଦ ଖୋଲିବା ପରେ ମଦର ଚାହିଦା ପୂରଣ କରିବା ସମ୍ପର୍କରେ ଏଥିରେ କ'ଣ ଲେଖାଯାଇଛି? ଏଥିରେ କୁହାଯାଇଛି, ରାଜ୍ୟରେ ମହଜୁଦ ଥିବା ମଦ ମାତ୍ର କିଛି ଦିନ ଚାହିଦା ପୂରଣ କରିବାକୁ ସମର୍ଥ। ତେଣୁ ମାର୍ଚ୍ଚ 3 ତାରିଖରୁ ବନ୍ଦ ପଡ଼ିଥିବା ବଟଲିଂ ପ୍ଲାଣ୍ଟକୁ ଖୋଲିବାକୁ ଅନୁମତି ଦିଆଯାଉଛି। କୋଭିଡ-19 ଗାଇଡଲାଇନ ଅନୁପାଳନ ଭିତରେ 50% କର୍ମଚାରୀଙ୍କୁ ନେଇ ବଟଲିଂ ପ୍ଲାଣ୍ଟ ଖୋଲିବାକୁ ଏହି ଚିଠିରେ ଅବକାରୀ ସଚିବଙ୍କୁ ଅନୁରୋଧ କରାଯାଇଛି। ବଡ଼ କଥା ହେଉଛି, ଗତକାଲି ଯେତେବେଳେ ତାଲାବନ୍ଦର ଅବଧିକୁ ଆହୁରି 2 ସପ୍ତାହକୁ ବଢ଼ାଇ ଦିଆଗଲା, ସେତେବେଳେ ଗ୍ରୀନ୍ ଜୋନ୍ରେ କଟକଣାକୁ କୋହଳ କରାଯାଇଛି। ଏପରିକି ଗ୍ରୀନ୍ ଜୋନ୍ରେ ଥିବା ମଦ ଓ ପାନ ଭଳି ଦୋକାନକୁ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। ସୂଚନା ଅନୁସାରେ ଗତ ଦେଢ଼ ମାସରେ ରାଜ୍ୟରେ ମଦ କାରବାରରେ ପ୍ରାୟ 600 କୋଟିର କ୍ଷତି ହୋଇଛି। ଆଉ ଯଦି 15 ଦିନ ବନ୍ଦ ରୁହେ, ଆହୁରି 200 କୋଟି ଟଙ୍କାର କ୍ଷତି ହେବାର ଆକଳନ କରାଯାଉଛି। ଆଉ ଏହାରି ଭିତରେ ମଦ ଦୋକାନୀମାନେ କର୍ମଚାରୀଙ୍କୁ ଦରମା ଦେବା କଷ୍ଟକର ହୋଇପଡ଼ିଛି। ତେବେ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମଦ ଦୋକାନକୁ ଆହୁରି 15 ଦିନ ନ ଖୋଲିବା ଉଚିତ ବୋଲି କହିଛନ୍ତି ଖୋର୍ଦ୍ଧା ୱାଇନ୍ ମର୍ଚେଣ୍ଟ ଆସୋସିଏସନର ସଭାପତି।
କରୋନା ମହାମାରୀର ଯେଉଁ ବର୍ତ୍ତମାନ ପ୍ରାଦୁର୍ଭାବ, ଯେଉଁ ଭୟଙ୍କର ଅବସ୍ଥା, ତାକୁ ଲକ୍ଷ୍ୟରେ ରଖି ମଦ ଦୋକାନ ଆଉ 15 ଦିନ ବନ୍ଦ ରହିବା ଉଚିତ। କାରଣ ରାଜ୍ୟ ସରକାର ଜାଣିଛନ୍ତି ଦେଢ଼ ମାସରେ ତାଙ୍କର ପାଖାପାଖି 600 କୋଟି ଟଙ୍କା ଲସ୍ ହେଇଛି ରାଜସ୍ୱ। କିନ୍ତୁ ଆଉ 15 ଦିନ ବନ୍ଦ କରିଦେଲେ ଆଉ 200 କୋଟି ଟଙ୍କା ଲସ୍ ହେଇଯିବ, କ୍ଷତି ହେବ। କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦୋକାନ ଗୁଡ଼ିକ ନ ଖୋଲିବା ଦରକାର ବର୍ତ୍ତମାନ।
ତେବେ ମଦ ଦୋକାନ ଖୋଲିବା ଏବଂ ପ୍ରଡକ୍ସନ ୟୁନିଟ୍ ଖୋଲିବା ଉଭୟ ପରିପୂରକ। ପ୍ରଡକ୍ସନ ୟୁନିଟ୍ ଖୋଲିଲେ ମହଜୁଦ ଥିବା ମଦର ପରିମାଣକୁ ବଢ଼ାଯାଇପାରିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।